ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଏଠି ଆସିକି 2 ଦିନ 3 ଦିନ ହେଇଗଲା। ତ ଏଠିକାର ଯେଉଁ ଖାଇବା ଆଉ ଟିଫିନ୍, ସକାଳୁ ଯେଉଁ ନାସ୍ତା, ବହୁତ ହି ଦର୍ଦନାକ ଘଟଣା। ଆମେ ଆଜି ନୁହଁ, ସବୁବେଳେ ପାଇଁ ଏମିତି ଜାଣି ଶୁଣିକି ଆମେ ଆସୁଛୁ। ତ କ'ଣ କରିବା, କିଛି ପଇସା ପାଇଁ, ଟିକେ ଇନକମ୍ କରିବା ପାଇଁ ଲୋକ ବାହାରକୁ ଆସୁଛନ୍ତି, କଷ୍ଟ ସହିବାକୁ ପଡ଼ୁଛି। ତ ଆଜି ସେଇଟା ମୁଁ ଦେଖେଇବି କେଉଁଠି ଅଛି, କେମିତି ରୁମ୍ ଆମର କେମିତି, ପ୍ଲସ୍ ଖାଇବା ଯେଉଁ କ'ଣ ଦେଉଛି ଆମର ସକାଳେ ଖାଇବା, ଲଞ୍ଚରେ ଖାଇବା, ରାତିରେ ଖାଇବା, ସବୁ ଆପଣଙ୍କୁ ସେୟାର କରିବି। ପ୍ରଥମେ ଚାଲନ୍ତୁ, ଆଜି ଆପଣଙ୍କୁ ରୁମ୍ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରନ୍ତୁ। ଆଉ ରୁଷିଆ ଯେଉଁମାନେ ଆସିବାକୁ କହୁଛନ୍ତି, ସେମାନଙ୍କୁ ଆଗେ ସେୟାର କରନ୍ତୁ। ରୁଷିଆର ହାଲତଟା କ'ଣ ସେମାନେ ଆଗେ ଦେଖନ୍ତୁ, ରୁଷିଆରେ କେମିତି ଆମେ ରହୁଛୁ, କେମିତି ଚଳୁଛୁ, କେଉଁ ଅବସ୍ଥାରେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ରୁମ୍ ଦେଖେଇବି, ଆମ ରୁମ୍ରେ କ'ଣ କେମିତି ସିଷ୍ଟମ୍ ସେଇଟା ମୁଁ ଦେଖେଇବି, କେତେ ଜଣ ରହୁଛି ଗୋଟେ ରୁମ୍ରେ। ତ ପ୍ରଥମେ ରୁମ୍ର ଏଇଟା ହେଲା ଆମର ଡୋର୍, ମାନେ ଯେଉଁ ଝରକା। ଏପଟେ ଲୁକ୍ଟା ଏଇଭଳିଆ ଦେଖାଯାଉଛି। ଝରକା ଦେଖିଲେ ଏଇଭଳିଆ ଦେଖାଯାଉଛି ବାହାର ପଟେ। ଏଇଟା ହେଲା ଡୋର୍ ସ୍କ୍ରିନ୍ ରହିଛି, ଟାଣିଲେ ଏପଟେ ପଳେଇ ଆସିବ। ଏଟା ହେଲା ବେଡ଼୍, ଗୋଟେ ଉପରେ ଗୋଟେ ତଳେ। ଏଇଟା ହେଲା ମୋ ବେଡ଼୍। ଏପଟେ ଗୋଟେ, ଦୁଇଟା, ଏପଟେ ଗୋଟେ, ତିନି, ଏପଟେ ଗୋଟେ, ଚାରି, ଏପଟେ ଗୋଟେ, ପାଞ୍ଚ, ମାନେ ପାଞ୍ଚଟା ଡବଲ୍ ବେଡ଼୍। ପାଞ୍ଚ ଦୁନେ 10, 10 ଜଣ ରହିବେ, କି ମୁସ୍କିଲ। ଏଇଟା ଲାଗିଛି, ଏଇଟା ହିଟର। ଯେଉଁ ସମସ୍ତେ କହୁଛନ୍ତି ନୁହଁ କି ଏତେ ଥଣ୍ଡା ଯଦି ରୁମ୍ ଭିତରେ ଖୋଲିକି ଶୋଇଛ ପୁରା, ଏଇଟା ହିଟର ଲାଗିଛି। ପାଣି ୱାଟର ଦ୍ୱାରା, ଗରମ ପାଣି ଦ୍ୱାରା ପୁରା ହିଟର ହିଟିଂ ହେଲା ବେଳେ ରୁମ୍ ପୁରା ଗରମ ହେଇକି ରହୁଛି, ପୁରା ହିଟିଂ। ଏପଟେ ରହିଲା କବାଟ, ଗେଟ୍ ଖୋଲିଲେ ଏଇଭଳିଆ ସିଷ୍ଟମରେ ସବୁ। ତ ରୁମ୍ ତ ଦେଖିଲେ, ପୁଣି ଚାଲନ୍ତୁ ସକାଳେ, ବର୍ତ୍ତମାନ ସକାଳ ହେଇଛି 7:30। ତ ଟିଫିନ୍ କରିବାକୁ ଯିବୁ, ନାସ୍ତା ବ୍ରେକଫାଷ୍ଟ ସକାଳେ କରିବାକୁ ଯିବୁ। ବ୍ରେକଫାଷ୍ଟ କ'ଣ ଦେଉଛି ଦେଖେଇବି ଆପଣ, ଚାଲନ୍ତୁ ମୋ ସାଙ୍ଗରେ। ଏଠୁ ବାହାରିଲା ମାନେ ଏମିତି ଗେଟ୍ ହାତରେ ଖୋଲିବ। ତାପରେ ରହିଲା ଏଠି ଫିଙ୍ଗର ପ୍ରିଣ୍ଟ ଗେଟ୍। ଏଠି ଫିଙ୍ଗର ପ୍ରିଣ୍ଟ ମାରିଲେ ଯାଇ ଖୋଲିବ। ଫିଙ୍ଗର ପ୍ରିଣ୍ଟ ମରା ହେଲା, ଗେଟ୍ ଖୋଲିଗଲା ବାହାରକୁ। ତାପରେ ତ ବାହାରେ ତ ବରଫ ହିଁ ବରଫ, ଆଉ କ'ଣ, ଗଦା ଗଦା ବରଫ। ଆଉ ତାପରେ ବରଫମୟ ଦେଶ। ବାହାରକୁ ଆସିଲା ପରେ ଟିକେ ନାସ୍ତା କରିବାକୁ ଯିବା, ଟିକେ ଟିଫିନ୍ କରିବାକୁ ଯିବାକୁ ହେଲେ, ଖାଇବାକୁ ଆସିବାକୁ ହେଲେ, ମାନେ ନୂଆ ହୋଟେଲଟା, ମାନେ କ୍ୟାମ୍ପଟା ବନା ହେଇଛି ହୋଟେଲଟା, ସେଇଟା ତା ପଛପଟୁ ରାସ୍ତା ହେଇନି। ତ ବ୍ୟାକ୍ ସାଇଡ଼୍ ରାସ୍ତା ଖୋଲିଲେ ସାଙ୍ଗେ ସାଙ୍ଗେ ଭିତରେ ଦେଇ ପଳେଇବ। ସେ ରାସ୍ତାଟା ହେଇନି, କାମ ଚାଲିଛି। ତ ଆମକୁ ବାହାର ଦେଇ ବୁଲିକି ଆସିବାକୁ ପଡ଼ୁଛି। ବାହାରେ ବୁଲିକି ଆସିବା ପାଇଁ ହେଲେ କେତେ ସବୁ ଜିନିଷ ପିନ୍ଧିବାକୁ ପଡ଼ୁଛି। 5 ମିନିଟ୍ ପାଇଁ ଆସିବାକୁ ହେଲେ ବି, ତା ଗୋଟେ ମିନିଟ୍ ଆସିବାକୁ ହେଲେ ବି ଥଣ୍ଡା ପ୍ରବଳ ନା, ସେଥିପାଇଁ ପିନ୍ଧିକି ଆସିବାକୁ ପଡ଼ୁଛି। ତ ଯାଉଛି ବର୍ତ୍ତମାନ ମୁଁ ମେସ୍ ହଲ୍କୁ, ଯେଉଁଠି ଆମେ ଖାଉଛୁ, ଟିଫିନ୍ କରୁଛୁ, ଡିନର୍ କରୁଛୁ, ଯେଉଁ ବ୍ରେକଫାଷ୍ଟ କରୁଛୁ, ସେଇଠି ଚାଲନ୍ତୁ ଦେଖେଇବି। ଲଞ୍ଚରେ ବି ସେଇଠି ହେଉଛି। ଏଇଭଳିଆ ମୁଁ ରୁମ୍ ପାଖାପାଖି ହେଇକି, ଏଇଟା ଆମ ସେଇ ହୋଟେଲଟା ପାଖାପାଖି ଦେଇକି ରାସ୍ତା ଆମେ ଯାଉଛୁ। ଏ ରାସ୍ତା ଦେଇ ଯାଇକି ଏଇଭଳିଆ କିଛି ଦୃଶ୍ୟ। ଏଇଭଳିଆ ଗଲୁ। ଏଟା ହେଲା ଭଙ୍ଗା ମେସ୍ ହଲ୍। ଏଇ ଯେ କବାଟଟା ଦେଖାଯାଉଛି, ଏଟା ମେସ୍ ହଲ୍। ସିମ୍ବଲ ଦିଆହେଇଛି। ଏଟା ହେଲା ମେସ୍ ହଲ୍, ସିମ୍ବଲ ଦିଆହେଇଛି, ଦେଖିଲେ। ଏଗୁଡ଼ା ସବୁ ଆମର ଖାଇବା ଆଣିକି, ଟିଫିନ୍ ଆଣିକି ହାତରେ ସବୁ ରଖିଛି। ଲୋକ ଖାଇକି ପଳେଇଲେଣି, ଆଉ ଗୋଟେ ଦୁଇଟା ବଞ୍ଚିଛି। ଲାଷ୍ଟରେ ଆସୁଛି ତ ଗୋଟେ ଦୁଇଟା ଅଛି। ଆଉ ବ୍ରେଡ଼ ଆଉ ଏଗୁଡ଼ା ସବୁ ଅଛି। ତ ଏଇ ଖାଇବା ହେଲା, ଟିଫିନ୍ ହେଲା, ଏଇ ଜିନିଷ ଦେଖନ୍ତୁ, ଏଇ ଜିନିଷ ଏଇଗୁଡ଼ା ଖିଆ ହେଉଛି ସକାଳେ ବ୍ରେକଫାଷ୍ଟ। ଆଉ ଚାହା ଅଛି, ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଉଛି।
ଏଇଟା ଆମ ସକାଳେ ଖାଇବା ଦେଖୁଛନ୍ତି। ଏଇଟା ହେଲା ଯେଉଁ ଆମର ପାଉରୁଟି, ଅଣ୍ଡା ଆଉ କ୍ରିମଟା ଦେଇଛି। ସେପଟରେ ଜାମ୍, ସବୁ ଚିକେନ ଇଏ ବ୍ରେଡ୍ ବହୁତ ପ୍ରକାର ଅଛି। ହେଲେ ଖାଇବାକୁ ଭଲ ଲାଗୁନି। ଆମେ ତ ପଖାଳ ଭାତ ଖାଇବା ଲୋକ, ଯାହା ବି ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
ତାପରେ ଦେଖିଲେ ଟିଫିନ୍ କରିବା ସିଷ୍ଟମଟା। ତାପରେ ଏଠି ହେଲା ଚାହା। ଚାହା ଗରମ ହେବ, ପାଣି ଗରମ ହେବ। ଗୋଟେରେ ଚାହା ବାହାରିବ, ଗୋଟେରେ ପାଣି ବାହାରିବ। ଗରମ ହେଉଛି ଅଲରେଡ଼ି ସବୁବେଳେ। ଏଠି ରହିଲା ଚିନି, ଏପଟରେ ସବୁ ଏ ପାଣି ଡ୍ରମ୍ ସବୁ ଥୁଆ ହେଇଛି। ଏଇଭଳିଆ ସିଷ୍ଟମ୍।
ହଁ, ତ ଟିଫିନ୍ ସରିଗଲା, ବ୍ରେକଫାଷ୍ଟ ସକାଳେ ସରିଗଲା ଆଜି। ପୁଣି ଲଞ୍ଚରେ କ'ଣ ଖାଇବି, ପୁଣି ସେଇଟା ଦେଖେଇବି ଆପଣମାନଙ୍କୁ। ହେଲା, ଲଞ୍ଚରେ କ'ଣ ଦେଉଛି କ'ଣ ନାହିଁ ଖାଇବା, ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଭାଇ, ଆଉ ଦ୍ୱିପହର ଟାଇମ୍ ତ ଦ୍ୱିପହର ଲଞ୍ଚଟା ଦେଖେଇଲାନି, କାରଣ ଆମେ କମ୍ପାନୀ ନେଇଯାଇଥିଲା କାଗଜପତ୍ର କିଛି କାମ ପାଇଁ ଅଲଗା ଜାଗାକୁ। ତ ଆଜି କ୍ୟାମ୍ପରେ ଆମେ ଖାଇନାହିଁ। ତ ଆଜି ରାତିରେ ଯେଉଁ ଖାଇବାଟା ଅଛି, ଏଇଟା ଆଣିଛି ଆମର, ଖୋଲିବୁ ଏବେ, ଦେଖିବା କ'ଣ ଅଛି ତା ଦେହରେ ଖାଇବା, ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ସେଇଟା। ଭାବୁଥିବେ ଏଠି କ'ଣ ଗଞ୍ଜି ପିନ୍ଧିକି, କ'ଣ ଥଣ୍ଡାରେ ଏତେ ଗଞ୍ଜି ପିନ୍ଧିଛି କ'ଣ ପାଇଁ, ଗଞ୍ଜି ହାଫ୍ ପ୍ୟାଣ୍ଟରେ ନା। ଆକ୍ଚୁଆଲି ହିଟର୍ ଅଛି ନା, ହିଟର୍ ଯେଉଁ ଦେଖେଇଛି ହିଟର୍ଟା, ସେଇ ହିଟର୍ରେ ରୁମ୍ ପୁରା ଗରମ କରି ରଖିଛି। ଇଏ ଏଇ ସବଜି ଦେଇଛି ଆଜି, ଅଣ୍ଡା, ଏ ଯେଉଁ ଅଣ୍ଡାକୁ ଆଳୁକୁ ବିନ୍ସ ତା ଦେହରେ ଘାଣ୍ଟି ଦେଇଛି। ଏଇଟା ଡାଲି ପ୍ୟାକେଟ୍। ଆମେ ତ ଆମର ଆଚାର ଅଛି, ଆଣିଛୁ, ଆଉ ଆଚାର ଦେଇକି ଖାଇଦେବା। ଆଉ ये भाई तो खाना देखता है तो हमेशा गाली ही देता है।
भोसड़ी के खाना है भोसड़ी।
କ'ଣ ଭାଇ, ଖାଇବା ଦେଖିଲୁ ତ? ରଷିଆରେ ଖାଇବା ପୁରା ଜବରଦସ୍ତ ଖାନା। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।